My future teachers, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ ସକ୍ସେସ୍ ପାଥକୁ। OTET 2026 paper 1 EVS ବା ପରିବେଶ ବିଜ୍ଞାନ ଆଜି ମକ୍ ଟେଷ୍ଟ ରଖିଛି। ଯେତେ ଗୁଡ଼ାଏ ଆଜି ଆଲୋଚନା କରିବା, ସବୁ ଯାକେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଏବଂ ପ୍ରିଭିୟସରେ ସେ କ୍ୱେଶ୍ଚନ୍ ରିପିଟ୍ ହେଇଛି। ଚାଲନ୍ତୁ, ଏବେ ଆଲୋଚନା କରିବା କ୍ୱେଶ୍ଚନ୍। ମୋ ସହିତ ଯୋଡ଼ି ହେଇଯାଆନ୍ତୁ। ଡେଫିନେଟଲି ଆପଣ 100+ ମାର୍କ ରଖିକି ଓଟିଇଟି କ୍ଲିୟର କରିବେ। ୱାନ୍ କହିଲା କି କେଉଁ ପ୍ରକାର ଖାଦ୍ୟର ହଜମ ଶେଷରେ ତହିଁରୁ ଆମୋନିଆ ବା ୟୁରିଆ ନିର୍ଗତ ହୁଏ ବୋଲି ପଚାରିଛି। ଅପସନ ଏ କହିଲା ଶ୍ୱେତସାର, ଅପସନ ବି କହିଲା ସ୍ନେହସାର। କ୍ୱେଶ୍ଚନ ନମ୍ବର 121 ଆନ୍ସର ହବ ବି, ସ୍ନେହସାର ଜାତୀୟ ଖାଦ୍ୟର ହଜମ ଶେଷରେ ତହିଁରୁ ଆମୋନିଆ ବା ୟୁରିଆ ନିର୍ଗତ ହୁଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 1। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏମିତି ମୋ ସହିତ ଯୋଡ଼ି ହେଇଯାଆନ୍ତୁ। 100+ ମାର୍କ ରଖିକି ଆପଣଙ୍କର ଓଟିଇଟି କ୍ଲିୟର ହବ। ଯଦି ପ୍ରଥମ ଥର କରି ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଆପଣଙ୍କୁ ମୋ କ୍ଲାସ ମିଳିଯିବ। କେଉଁଠି ସ୍ନେହସାର ପ୍ରକାର ନୁହେଁ ବୋଲି ପଚାରିଛି। ଅପସନ ଏ କହିଲା ଫସ୍ଫୋଲିପିଡ୍ସ, ନେକ୍ସଟ ବି କହିଲା ସେଲୁଲୋଜ, ସି ସେଲୁଲୋଜ ହଉଛି ଆମର ଗୋଟେ ସ୍ନେହସାର ଜାତୀୟ ଖାଦ୍ୟ ନୁହେଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 123। କଣ କହିଲା? କେଉଁଠି ଭିନ୍ନ ଶ୍ରେଣୀଭୁକ୍ତ? କ୍ୱାସିଓରକର, ନେକ୍ସଟ କହିଛି ମାରାସମସ୍, ନେକ୍ସଟ କହିଛି ମେଦ, ନେକ୍ସଟ କହିଛି ସ୍କର୍ଭି। କ୍ୱେଶ୍ଚନ ନମ୍ବର 123 ର ଆନ୍ସର ହବ ଡି, ସ୍କର୍ଭି ହଉଛି ଏ ତିନିଟା ଠାରୁ ଅଲଗା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 124। କଣ କହିଲା? ଋତୁ ପରିବର୍ତ୍ତନ ହେବାର ଦେଖାଯାଏ ନାହିଁ। ଯୋଉଠି ନାହିଁ ଥିବ, ଟିକେ ଭଲ ଭାବରେ ଦେଖିବା। ମେରୁ ଅଞ୍ଚଳ, ବି କହିଲା ମଧ୍ୟ ଅକ୍ଷାଂଶ ଅଞ୍ଚଳ, ସି କହିଲା ନିରକ୍ଷ ଅଞ୍ଚଳ, ଡି କହିଲା କ୍ରାନ୍ତୀୟ ଅଞ୍ଚଳ। କ୍ୱେଶ୍ଚନ ନମ୍ବର 124 ଆନ୍ସର ହବ ସି, ତାକୁ ନିରକ୍ଷ ଅଞ୍ଚଳ କୁହାଯାଏ। ନିରକ୍ଷ ଅଞ୍ଚଳରେ ଋତୁର ପରିବର୍ତ୍ତନ ହୋଇନଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 125। କଣ କହୁଛି? କେଉଁ ଉକ୍ତିଟି ଠିକ? ଏ, ବି, ସି, ଡି ଅପସନ ଯୋଉଟା ଦେଇଛି, ତା ଭିତରୁ କୋଉଟା ଠିକ ବୋଲି ସେ ପଚାରିଛି। ଅପସନ ଏ କହିଲା ଇଲେକ୍ଟ୍ରନ ଓ ପ୍ରୋଟନ ଏକ ପ୍ରକାର ଚାର୍ଜରେ ଚାର୍ଜିତ। ଅପସନ ବି କହିଲା ଇଲେକ୍ଟ୍ରନ ଓ ପ୍ରୋଟନ ବସ୍ତୁତ୍ୱ ସମାନ। ଅପସନ ସି କହିଲା ପ୍ରତ୍ୟେକ ଇଲେକ୍ଟ୍ରନ ପ୍ରୋଟନର ଚାର୍ଜର ପରିମାଣ ସମାନ। ଅପସନ ଡି କହିଲା ଇଲେକ୍ଟ୍ରନର ବସ୍ତୁତ୍ୱ ପ୍ରୋଟନର ବସ୍ତୁତ୍ୱ ଅପେକ୍ଷା ଅଧିକ। କ୍ୱେଶ୍ଚନ ଆନ୍ସର ହବ ସି, ପ୍ରତ୍ୟେକ ଇଲେକ୍ଟ୍ରନ ଆଣ୍ଡ ପ୍ରୋଟନ ଚାର୍ଜର ପରିମାଣ ସମାନ। ଏବେ ଆଲୋଚନା, ପରିପାକ କ୍ରିୟାରେ କେଉଁଠାରେ ଅବଶୋଷିତ ଖାଦ୍ୟ ସଞ୍ଚିତ ହୋଇ ରହେ ବୋଲି ସେ ପଚାରିଛି। ଅପସନ ଏ କହିଲା ଯକୃତ, ବି କହିଲା ଅଗ୍ନାଶୟ, ସି କହିଲା ଗ୍ରହଣୀ, ଡି କହିଲା କ୍ଷୁଦ୍ରାନ୍ତ। କ୍ୱେଶ୍ଚନ ନମ୍ବର 126 ର ଆନ୍ସର ହବ ଏ, ତାକୁ କୁହନ୍ତି ଯକୃତ। ପରିପାକ କ୍ରିୟାରେ ଯକୃତର ଅବଶୋଷିତ ଖାଦ୍ୟ ସଞ୍ଚିତ ହୋଇ ରହେ। ଏବେ ଆଲୋଚନା 7 କହିଲା କେଉଁ ଉକ୍ତିଟି ଠିକ? ଫୁସଫୁସ ଫୁସଫୁସୀୟ ଶିରା ଦେଇ ହୃତ୍ପିଣ୍ଡକୁ ଅମ୍ଳଜାନ ଯୁକ୍ତ ରକ୍ତ ଆସିଥାଏ। ଅପସନ ବି କହିଲା ଫୁସଫୁସକୁ ଫୁସଫୁସୀୟ ଶିରା ଦେଇ ହୃତ୍ପିଣ୍ଡକୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିଥାଏ। ଅପସନ ସି କହିଲା ଫୁସଫୁସକୁ ଫୁସଫୁସୀୟ ଧମନୀ ଦେଇ ହୃତ୍ପିଣ୍ଡକୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିଥାଏ। ଅପସନ ଡି କହିଲା ଫୁସଫୁସକୁ ଫୁସଫୁସ ଜାତୀୟ ଧମନୀ ଦେଇ ହୃତ୍ପିଣ୍ଡକୁ ଅମ୍ଳଜାନ ରକ୍ତ ଆସିଥାଏ। କ୍ୱେଶ୍ଚନ ନମ୍ବର 127 ଆନ୍ସର ହବ ସି, ଯାହାକୁ କହନ୍ତି ଫୁସଫୁସକୁ ଫୁସଫୁସୀୟ ଧମନୀ ଦେଇ ହୃତ୍ପିଣ୍ଡକୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିଥାଏ। ଏବେ ଆଲୋଚନା 128 କହିଲା କି ଗୋଟିଏ 10 କିଲୋଗ୍ରାମ ପଥରର ପରିବେଗ 20 ମିଟର ସେକେଣ୍ଡ ହେଲେ ତାହା ଗତିଜ ଶକ୍ତି କେତେ ହେବ? 100 ଜୁଲ ହବ, 200 ଜୁଲ ହବ, 1000 ଜୁଲ ହବ, 2000 ଜୁଲ ହବ। କ୍ୱେଶ୍ଚନ ନମ୍ବର 128 ର ଆନ୍ସର ହବ ଡି, ସେଇଟା 2000 ଜୁଲ ହବ। ଥାଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁଦିନ ପାଇଁ ଆମେ ଆଲୋଚନା କରିବା ପର୍ଯ୍ୟନ୍ତ, ଯୋଉଟା କି ଆପଣଙ୍କୁ ବହୁତ ହେଲ୍ପ କରିବ ଏକ୍ଜାମ ହଲରେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 130। କଣ କହୁଛି? କେଉଁଠି ବିଶ୍ୱ ତାପନର ଏକ ପ୍ରଭାବ ନୁହେଁ ବୋଲି ପଚାରିଛି। ଏ କହିଲା ହିମାଳୟର ଗଙ୍ଗୋତ୍ରୀ ହିମସ୍ରୋତ ତରଳାଇବା, ବି କହିଲା ସମୁଦ୍ର ପତନ ବଢିବା, ସି କହିଲା ଉପକୂଳ ଅଞ୍ଚଳରେ ସମୁଦ୍ର ଜଳ ପ୍ରବେଶ କରିବା, ଡି କହିଲା ସମୁଦ୍ର ପତନ ହ୍ରାସ ପାଇବା। କ୍ୱେଶ୍ଚନ ନମ୍ବର 130ର ଆନ୍ସର ହବ ଡି, ବିଶ୍ୱ ତାପନର ଏକ ପ୍ରଭାବ ନୁହେଁ କହିଲେ ସମୁଦ୍ର ପତନ ହ୍ରାସ ପାଇବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 131। କଣ କହୁଛି? କେଉଁଟି ବିଜ୍ଞାନର ଅନ୍ତଃ ସହ ସମ୍ବନ୍ଧର ଏକ ଉଦାହରଣ? ଏ କହିଲା ବିଜ୍ଞାନ ସହ ଗଣିତ, ବି କହିଲା ପଦାର୍ଥ ବିଜ୍ଞାନ ସହ ରାସାୟନିକ ବିଜ୍ଞାନ, ଅପସନ ସି କହିଲା ବିଜ୍ଞାନ ସହ ରାଜନୀତି ବିଜ୍ଞାନ, ଅପସନ ଡି କହିଲା ଅର୍ଥନୀତି ସହ ବିଜ୍ଞାନର ସମ୍ପର୍କ। କ୍ୱେଶ୍ଚନ ନମ୍ବର 131 ଆନ୍ସର ହବ ବି, ଯୋଉଟାକୁ କଣ କହିଛି? ବିଜ୍ଞାନ ଅନ୍ତଃ ସହ ସମ୍ପର୍କିତ ଉଦାହରଣ ହଉଛି ପଦାର୍ଥ ବିଜ୍ଞାନ ସହ ରାସାୟନିକ ବିଜ୍ଞାନ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 132। କଣ କହୁଛି? କେଉଁଠି ସୂକ୍ଷ୍ମ ଯୋଜନାର ଅନ୍ତର୍ଭୁକ୍ତ ବୋଲି ପଚାରିଛି। ଦୈନିକ ପାଠ ଯୋଜନା, ଅପସନ ବି କହିଲା ବାର୍ଷିକ ପାଠ ଯୋଜନା, ଅପସନ ସି କହିଲା ପାଠ୍ୟ ଏକକ ଯୋଜନା, ଅପସନ ଡି କହିଲା ସ୍କିମ୍। କେଉଁଠି ସୂକ୍ଷ୍ମ ଯୋଜନାର ଅନ୍ତର୍ଭୁକ୍ତ ବୋଲି ପଚାରିଛି। କ୍ୱେଶ୍ଚନ ନମ୍ବର 132 ର ଆନ୍ସର ହବ ଏ, ଦୈନିକ ପାଠ ଯୋଜନାଟା ଆମର ସୂକ୍ଷ୍ମ ଯୋଜନାର ଅନ୍ତର୍ଭୁକ୍ତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 133। କଣ କହୁଛି? ପ୍ରଶ୍ନର ପ୍ରକାରର ଦୃଷ୍ଟିରୁ କେଉଁଟି ଅଲଗା? ଯୋଉ ପ୍ରଶ୍ନ ଦିଆହେଇଛି ପ୍ରଶ୍ନ ପ୍ରକାରରୁ, କ୍ୱେଶ୍ଚନ ନମ୍ବର 133 କହିଲା କି ପ୍ରଶ୍ନ ପ୍ରକାର ଦୃଷ୍ଟିରୁ କେଉଁଟି ଅଲଗା? ଏ କହିଲା ଉଦ୍ଜାନ ପରମାଣୁରେ କେତୋଟି ନ୍ୟୁଟ୍ରନ ଥାଏ।
ଅପସନ ବି କହିଲା, ଗୋଟିଏ ଦ୍ୱି ସଂଯୋଜକ ମୌଳିକର ଉଦାହରଣ ଦିଅ। ଅପସନ ସି କହିଲା, ମାଧ୍ୟାକର୍ଷଣ ଜନିତ ତ୍ୱରଣ ମୂଲ୍ୟ MKS ପଦ୍ଧତିରେ କେତେ? ନେକ୍ସଟ ଅପସନ ଡି, ସ୍ଥିତିଜ ଶକ୍ତିର ସୂତ୍ର କଣ? କ୍ୱେଶ୍ଚନ ନମ୍ବର 133 ର ଆନ୍ସର ହବ ବି, ଯୋଉଟା କହିଛି ଗୋଟିଏ ଦ୍ୱି ସଂଯୋଜକୀୟ ମୌଳିକର ଉଦାହରଣ ଦିଅ। ଏଇଟା ହଉଛି ଏ ତିନିଟା ଠାରୁ ଅପସନ ଏ ତିନିଟା କ୍ୱେଶ୍ଚନ ଯୋଉ ଫର୍ମାଟରେ ହେଇଛି, ବି କ୍ୱେଶ୍ଚନଟା ସେଇ ଫର୍ମାଟରେ ନ ହେଇଥିବାରୁ ଏଇଟା ହେଇଛି ଅଲଗା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 134। କହିଲା କି କେଉଁ ପଦ୍ଧତିରେ କର୍ମ ଦ୍ୱାରା ଶିକ୍ଷା ଅପେକ୍ଷା ଜୀବନ ଦ୍ୱାରା ଶିକ୍ଷାର ଅଧିକ ଗୁରୁତ୍ୱ ଥାଏ? ଏ କହିଲା ପ୍ରକଳ୍ପ, ବି କହିଲା କ୍ଷେତ୍ର ଭ୍ରମଣ, ସି କହିଲା ସମସ୍ୟା ସମାଧାନ, ଡି କହିଲା ପର୍ଯ୍ୟବେକ୍ଷଣ। କ୍ୱେଶ୍ଚନ ନମ୍ବର 134 ଆନ୍ସର ହବ ଇଏ, ଯୋଉଟା କହୁଛନ୍ତି ପ୍ରକଳ୍ପ। ପ୍ରକଳ୍ପ ପଦ୍ଧତିରେ କର୍ମ ଦ୍ୱାରା ଶିକ୍ଷା ଅପେକ୍ଷା ଜୀବନ ଦ୍ୱାରା ଗୁରୁତ୍ୱ ଦିଆଯାଇଥାଏ। ଏବେ କହିଲା କି ବିଷୟଗତ ପାଠ୍ୟବସ୍ତୁର ସମସ୍ୟା ନିର୍ବାଚନ କରିବା, ଅନୁକଳ୍ପନାର ଗଠନ। ଅପସନ ସି କହିଲା ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ। ଅପସନ ଡି କହିଲା ସମସ୍ୟାର ସମ୍ବେଦନ। କ୍ୱେଶ୍ଚନ ନମ୍ବର 135 ର ଆନ୍ସର ହବ ବି, ଯୋଉଟା କହୁଛନ୍ତି ପ୍ରକଳ୍ପ ଅନୁକଳ୍ପନାର ସଂଗଠନ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 136 କଣ କହୁଛି। ଗଙ୍ଗା ନଦୀ ସିକ୍ସ କହିଲା, ଗଙ୍ଗା ନଦୀ ସହିତ ଯମୁନାର ଯେଉଁ ସମ୍ପର୍କ, ମହାନଦୀର କେଉଁ ନଦୀ ସହିତ ସେଇ ସମ୍ପର୍କ ଅଛି ବୋଲି ପଚାରିଛି। ବିରୂପା, କାଠଯୋଡି, କୁଆଖାଇ, ନେକ୍ସଟ ତେଲ। କ୍ୱେଶ୍ଚନ ନମ୍ବର 136 ର ଆନ୍ସର ହବ ଡି, ତେଲ ରିଭର। ଯେମିତି ଗଙ୍ଗା ସାଙ୍ଗରେ ଯମୁନାର ସମ୍ପର୍କ, ସେମିତି ମହାନଦୀ ସହିତ ତେଲ ରିଭରର ସମ୍ପର୍କ ରହିଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 137 କଣ କହିଲା, କେଉଁଟି ଏକ ନିୟତ ବାୟୁ ପ୍ରଭାବ? ମୌସୁମୀ ବାୟୁ, ଲୁ, ଟର୍ନାଡୋ, ମେରୁ ବାୟୁ। କ୍ୱେଶ୍ଚନ ନମ୍ବର 137 ଆନ୍ସର ହବ ବି, ଲୁ ହଉଛି ଗୋଟେ ନିୟତ ବାୟୁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 138 କଣ କହିଲା, କଞ୍ଚାମାଲ ଉତ୍ସ ଦୃଷ୍ଟିରୁ ଅସମ୍ପର୍କିତ ଶିଳ୍ପଟିକୁ ବାଛ। କାର୍ପାସ ଶିଳ୍ପ, ଝୋଟ ଶିଳ୍ପ, ପଶମ ଶିଳ୍ପ, କାଗଜ ଶିଳ୍ପ। କ୍ୱେଶ୍ଚନ ନମ୍ବର 138 ର ଆନ୍ସର ହବ ସି, ଯୋଉଟା କହୁଛନ୍ତି ପଶମ ଶିଳ୍ପ ହଉଛି କଞ୍ଚାମାଲ ଉତ୍ସ ଯୋଉ ଦୃଷ୍ଟିକୋଣରୁ ଦେଖିଲେ ଏଇଟା ଟିକେ ଅଲଗା ଅଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 139 କଣ କହୁଛି, ଇନ୍ଦ୍ରାବତୀ ନଦୀର ଗୋଦାବରୀ ନଦୀ ସହିତ ଯେଉଁ ସମ୍ପର୍କ, ମହାନଦୀ ସହିତ କେଉଁ ନଦୀର ସେଇ ସମ୍ପର୍କ ଅଛି? ଦୟା, ତେଲ, କାଠ ଯୋ। ଅପସନ ବି କହିଲା କାଠଯୋଡି, ଅପସନ ଡି କହିଲା ବିରୂପା। କ୍ୱେଶ୍ଚନ ନମ୍ବର 139 ଆନ୍ସର ହବ ସି, ତେଲ ରିଭର। ଇନ୍ଦ୍ରାବତୀ ନଦୀ ସହିତ ଗୋଦାବରୀର ଯେମିତି ସମ୍ପର୍କ, ମହାନଦୀ ସହିତ ତେଲ ରିଭର ବି ସେଇ ସମ୍ପର୍କ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 140 କଣ କହୁଛି, ଯଦି ଆମେରିକାରୁ ଆସୁଥିବା ଗୋଟିଏ ଜାହାଜ ଅନ୍ତର୍ଜାତୀୟ ତାରିଖ ରେଖା ଅତିକ୍ରମ କରି ଜାପାନରେ ପହଞ୍ଚେ, ତେବେ ଜାହାଜଟିର ଗୋଟିଏ ସପ୍ତାହ କେତେ ଦିନ ବିଶିଷ୍ଟ ହେବ? 6 ଦିନ, 7 ଦିନ, 8 ଦିନ ଏବଂ 5 ଦିନ। କ୍ୱେଶ୍ଚନ ନମ୍ବର 40ର ଆନ୍ସର ହବ ଏ, 6 ଦିନ ବିଶିଷ୍ଟ ହବ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 141 କଣ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ ବୋଲି ପଚାରିଛି। ପରିବେଶ ସଦାସର୍ବଦା ପରିବର୍ତ୍ତନଶୀଳ, ଏହା ବୁଝିବା। ଅପସନ ବି କହିଲା ପରିବେଶର ସଂରକ୍ଷଣ କରିବା। ଅପସନ ସି କହିଲା ପରିବେଶର ବିକାଶ ଘଟିବା। ଅପସନ ଡି କହିଲା କେଉଁଠି ନୁହେଁ। କ୍ୱେଶ୍ଚନ ନମ୍ବର 141 ଆନ୍ସର ହବ ଡି, ଏ ଭିତରୁ କୋଉଟା ବି ନୁହେଁ। ଯେତେ ଗୁଡାକ A, B, C, D option ଦେଲା, ତା ଭିତରୁ କୋଉଟା ବି ଗୋଟେ ନୁହେଁ ଯେ ପରିବେଶ ଅଧ୍ୟୟନ ଲକ୍ଷ୍ୟ ନୁହେଁ। ସବୁ ଗୁଡାକ ଗୋଟିଏ ଗୋଟିଏ ଲକ୍ଷ୍ୟ। ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମ ପରିବର୍ତ୍ତନରେ ପରିବେଶ ଅଧ୍ୟୟନ ଭାଗ 1 କରିବା ପାଇଁ ସୁପାରିଶ କରିଥିଲା। କ୍ୱେଶ୍ଚନ ନମ୍ବର 142 କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମ ପରିବର୍ତ୍ତନରେ ପରିବେଶ ଅଧ୍ୟୟନ ଭାଗ 1 କରିବା ପାଇଁ ସୁପାରିଶ କରିଥିଲା? ଅପସନ ଏ କହିଲା ମୁଦାଲିୟର କମିଶନ 1952 ଟୁ 1953। ଅପସନ ବି କହିଲା କୋଠାରୀ କମିଶନ 1964ରୁ 66। ଅପସନ ସି କହିଲା ଈଶ୍ୱର ଭାଇ ପଟେଲ କମିଟି 1977। ଅପସନ ଡି କହିଲା ଜାତୀୟ ଶିକ୍ଷାନୀତି 1986। କ୍ୱେଶ୍ଚନ ନମ୍ବର 142 ର ଆନ୍ସର ହବ ସି, ଯୋଉଟାକୁ ଆମର କଣ କହିଲେ? କ୍ୱେଶ୍ଚନ ନମ୍ବର 142 ର ଆନ୍ସର ହବ ସି, ଯୋଉଟା କହିଲା ଈଶ୍ୱର ଭାଇ ପଟେଲ କମିଟି କଣ କରିଥିଲେ? ସାମାଜିକ ପାଠର ନାମ ପରିବର୍ତ୍ତନ ପରିବେଶ ଅଧ୍ୟୟନ ଭାଗ 1 କରିବା ପାଇଁ ସୁପାରିଶ କରିଥିଲା। ଏବେ ଆଲୋଚନା କରିବା 143। ଭ୍ରମଣ ନିମନ୍ତେ ଶିକ୍ଷାର୍ଥୀମାନେ ନିମ୍ନୋକ୍ତ କେଉଁ ସ୍ଥାନକୁ ଉନ୍ମୁକ୍ତ ପର୍ଯ୍ୟବେକ୍ଷଣ ନିମନ୍ତେ ଯାଇପାରନ୍ତି? କର୍ମସଂସ୍ଥା, ଅପସନ ବି କହିଲା ଦର୍ଶନୀୟ ସ୍ଥାନ, ଅପସନ ସି କହିଲା କଳକାରଖାନା, ଅପସନ ଡି କହିଲା ଉପରୋକ୍ତ ସମସ୍ତ। କ୍ୱେଶ୍ଚନ ନମ୍ବର 143 ର ଆନ୍ସର ହବ ଡି, ଉପରୋକ୍ତ ସମସ୍ତ। କର୍ମସଂସ୍ଥାକୁ ବି ଯାଇପାରନ୍ତି, ଦର୍ଶନୀୟ ସ୍ଥାନକୁ ବି, ଆଉ କଳକାରଖାନା, ଏ ତିନିଟା ଜାଗାକୁ ଯାଇପାରୁଥିବାରୁ ଏଠି ଉପରୋକ୍ତ ସମସ୍ତ ହେଇଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 144 କଣ କହିଲା, ସାମାଜିକ ବିଜ୍ଞାନରେ ଥିବା ନିମ୍ନଲିଖିତ କେଉଁ ବିଷୟରେ ଧାରଣା ପାଇଲେ ଶିକ୍ଷାର୍ଥୀର ବ୍ୟବହାରିକ ଜ୍ଞାନର ବିକାଶ ହୋଇଥାଏ? ଅପସନ ଏ କହିଲା ଅକ୍ଷାଂଶ ଦ୍ରାଘିମା ସାହାଯ୍ୟରେ କୌଣସି ସ୍ଥାନର ଅବସ୍ଥିତି। ଅପସନ ବି କହିଲା କେଉଁ ପ୍ରାକୃତିକ ଜିନିଷ କେଉଁଠୁ ମିଳୁଛି। ଅପସନ ସି କହିଲା ଅପସନ ସି କହିଲା ବୃଷ୍ଟି ମାପକ ଯନ୍ତ୍ର ସାହାଯ୍ୟରେ ବୃଷ୍ଟିର ପରିମାଣ ନିର୍ଣ୍ଣୟ। ଅପସନ ଡି କହିଲା ଉପରୋକ୍ତ ସମସ୍ତ। କ୍ୱେଶ୍ଚନ ନମ୍ବର 144 ଆନ୍ସର ହବ ଡି, ଉପରୋକ୍ତ ସମସ୍ତ। ଏ ସି ଯୋଉ ତିନିଟା ଯାକ ଅପସନ ଦେଇଛି, ସେ ସବୁ ଗୁଡାକ କଣ ପାଇଁ ଆବଶ୍ୟକ? ବିଜ୍ଞାନରେ ଥିବା ମୂଲ୍ୟ ବିଷୟରେ ସାମାଜିକ ବିଜ୍ଞାନରେ ଥିବା ବ୍ୟବହାରିକ ଜ୍ଞାନରେ ବିକାଶ ହୋଇଥାଏ। ଅପସନ ଏ ବି ଠିକ, ଅପସନ ବି ବି ଠିକ, ଅପସନ ସି ଠିକ। ତେଣୁକରି ଆନ୍ସର ହବ ଡି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 145 କଣ କହୁଛି। କାହା ମତାନୁସାରେ ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ? କିଏ ଆମର କହିଛନ୍ତି ବା କାହା ମତାନୁସାରେ ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣର ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ? ଏ କହିଲା ଷ୍ଟିଭେନସନ, ବି କହିଲା ଏମ.ଜେ. ହେରୋଡୋଟସ୍, ସି କହିଲା ଶ୍ରୀ ଅରବିନ୍ଦ, ଡି କହିଲା କାର୍ଲ। କ୍ୱେଶ୍ଚନ ନମ୍ବର 145 ର ଆନ୍ସର ହବ ଡି, ଯୋଉଟା କିଏ କହିଥିଲେ ଆମର? କହିଥିଲେ କି ସାମାଜିକ ପରିବେଷ୍ଟନୀ ମଧ୍ୟରୁ ପୂର୍ଣ୍ଣ ପ୍ରାଣର ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 146 କଣ କହୁଛି। ସର୍ବୋଚ୍ଚ ନ୍ୟାୟାଳୟରେ ପ୍ରଧାନ ବିଚାରପତିଙ୍କୁ ନିଯୁକ୍ତି ଦେବା ସମୟରେ ରାଷ୍ଟ୍ରପତି ଆବଶ୍ୟକ ମନେ କଲେ ରାଜ୍ୟର ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଓ ଅନ୍ୟ କାହାଙ୍କ ସହ ପରାମର୍ଶ କରିଥାନ୍ତି? ରାଜ୍ୟର ମୁଖ୍ୟ ମନ୍ତ୍ରୀଙ୍କ ସହ, ଅପସନ ବି କହିଲା ଉପରାଷ୍ଟ୍ରପତିଙ୍କ ସହ, ବିଚାରପତିଙ୍କ ସହିତ ବି ଆମର ରାଷ୍ଟ୍ରପତି କଣ କରିପାରନ୍ତି? ତାଙ୍କ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଶାସନ ବ୍ୟବସ୍ଥାରେ ସାବାଳକ ଭୋଟ ପ୍ରଥା ପ୍ରଚଳିତ? କୋଉ? ଗଣତନ୍ତ୍ର, ରାଜତନ୍ତ୍ର, ରାଷ୍ଟ୍ରୀୟ। ଅପସନ ସି କହିଲା ରାଷ୍ଟ୍ରସଂଘୀୟ, ଡି କହିଲା ସାମରିକ ଶାସନ। କ୍ୱେଶ୍ଚନ ନମ୍ବର 147 ଆନ୍ସର ହବ ଏ, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସାବାଳକ ଭୋଟ ପ୍ରଥା ପ୍ରଚଳିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 48 କଣ କହିଛି। ପଞ୍ଜାବରେ କେଉଁ ସ୍ୱାଧୀନଚେତା ଯୁବକ କୌଶଳ କ୍ରମେ ଜାଲିଆନାବାଗ ହତ୍ୟାକାଣ୍ଡ ଘଟାଇଥିବା ଇଂରେଜ ସେନାପତି ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ? ଯଶବନ୍ତ ସିଂ, ମଙ୍ଗଲ ପାଣ୍ଡେ, ଉଦାମ ସିଂ, ଛବିଳ ସିଂ। କ୍ୱେଶ୍ଚନ ନମ୍ବର 148 ର ଆନ୍ସର ହବ ବି, ସେ ଥିଲେ ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ, ଯୋଉ ଆମର ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ସେଠି ଆମର ମଙ୍ଗଲ ପାଣ୍ଡେ ଆମର ଜଣେ ଭାରତୀୟ, ଯିଏ କଣ କରିଥିଲେ? ଜେନେରାଲ ଡାୟରଙ୍କୁ ହତ୍ୟା କରିଦେଇଥିଲେ। ଏବେ ଆଲୋଚନା କରିବା ମଧ୍ୟରୁ କେଉଁ ବ୍ୟକ୍ତି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ? ତାନ୍ତିଆ ଟୋପେ, ବିପିନ ଚନ୍ଦ୍ର ପାଲ, ଲାଲା ଜବାହରଲାଲ ନେହେରୁ, ନେକ୍ସଟ କହିଛି ଗାନ୍ଧିଜୀ। କ୍ୱେଶ୍ଚନ ନମ୍ବର 149 ଆନ୍ସର ହବ ଏ, ତାଙ୍କୁ ସେ ହଉଛନ୍ତି ତାନ୍ତିଆ ଟୋପେ। ତାନ୍ତିଆ ଟୋପେ ଆମର ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 150 କଣ କହୁଛି କି ନିମ୍ନୋକ୍ତ ଆନ୍ଦୋଳନ ମଧ୍ୟରୁ କେଉଁ ଆନ୍ଦୋଳନରେ ଭାରତୀୟମାନେ ବିଦେଶୀ ବସ୍ତ୍ର ବର୍ଜନ କରର ଧ୍ୱନି ଦେଇଥିଲେ? ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ। କ୍ୱେଶ୍ଚନ ନମ୍ବର 150 ଆନ୍ସର ହବ ବି, ଅସହଯୋଗ ଆନ୍ଦୋଳନରେ ଭାରତୀୟମାନେ ବିଦେଶୀ ମାନଙ୍କର ବସ୍ତ୍ର ବର୍ଜନ କର, ବିଦେଶୀୟ ବସ୍ତ୍ର ବର୍ଜନ କରର ଧ୍ୱନି ଦେଇଥିଲେ। ଏ ଥିଲା ଆଜି ଆପଣଙ୍କର most important 30 question. Thank you for watching this video. ପୁଣି ଦେଖା ହବ ନେକ୍ସଟ କ୍ଲାସରେ।